ମୁଇଁ ପୂଜାପୂଜି କଲି ଆଉ ଏଇଟା ଉପରକେ ଆସିଲି। ଆଉ ନାନୀ ଏଇଟା କିନା ସୁଜି ସୁଜା ଚଲଉଛନ୍। ଦେଖୁନ୍। ଆଉ ଇଆଡ଼େ କିନି ଚାହା ବି ବସେଇଛନ୍, ଚାହା ବି ବସା ହେଇଛେ। ତ ବନାସୁଁ ଆଗେ କାଣା କାଣା କରୁଛୁଁ ଯେ ଦେଖୁନ୍। ଭଲ ଲାଗୁଛେ ଏଇଟା? ଏଇଟା ଖ, ଏଇଟା। ମୁହେଁ ପୁରେଇଛ ଏତେ। ହେଁ, ଗୋଡ଼େ ମାରସନ୍ ଏଟାକେ। ଗହମ ବରା କରି ସାରଲୁ ଆଉ ଏଇଟା କିନି ଫିର୍ ପକଡ଼ି କରୁଛୁଁ। ଆଉ ଗହମ ବରା କଲା ଭିଡ଼ିଓ ତ ସେ ଭିଡ଼ିଓରେ ଦେଖିଲେ, ତ ଇ ଭିଡ଼ିଓରେ ହେତେଟା ଏଡ଼୍ ନାଇଁ କରୁଁ। ତ ଏଇଟା ଦେଖୁନ୍, ପକଡ଼ି କରିନେଇଛନ୍ ନାନୀ। ଆଉ ତାପରେ ଏଇଟା ସବେ ଚାହା ଚୁହା ପିଇ ସାରିଥିଲେ ନ, ଆମର୍ ଲାଗି ତାପରେ ଏଇଟା କିନି ବାଢ଼ୁଛନ୍, ଆମେ ଖାଇମୁ ଯେ। ଆଉ ଗହମ ବରାରେ କିନି ତେତେଲ୍ ଚଟନି ଟିକେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ଫିର୍ ବନାଲୁ ହେଟା। ଏଇଟା ରୁଟି ଦେଖୁନ୍ ଛାନି ନେଇଛୁଁ, ତେଲ୍ ନ ରହିଯାଇଥିଲା ବେଲେ।
ଇହାଦେ ଏଇଟା ଆମେ ଚାହା ପିଇବାର୍ ଲାଗି ଆସିଛୁଁ। ଦେଖୁନ୍। ତ ପେନ୍ ପୁନା ଟିକେ ଆମେ ବସେଇ ଦେଇଛୁଁ। ଲେଟ୍ ଭେନ୍ଧି ବି ଲେଟ୍ ହେଇଗଲାନ ଆଜି। ଏନ୍ତା ଜିନିଷ୍ ମାନେ କଲେ ତ ପୁରା ଲେଟ୍ ହେଇଯାଏସି। ତ ଆମେ ଇହାଦେ ଚାହା ଚୁହା ପିଇ ଦେସୁଁ, ତାରପରେ କଥା ହଉଛୁଁ। ଭଲ୍ ଲାଗୁଛେ ନା?
ହୁଁ, ବଢ଼ିଆ ଲାଗୁଛେ। ଆଉ ଇଟା କିନି ଆମେ ଆଜକା ଫାର୍ଷ୍ଟ ଟାଇମ୍ ଘରେ ଟ୍ରାଏ କରିଛୁଁ, ବହୁତ ହି ଭଲ୍ ଲାଗୁଛେ।
ଫାର୍ଷ୍ଟ ଟାଇମ୍ ଯେନ୍ଟା କରବ ତ ଡର ଡର ଲାଗୁଥିସି ହେବା କି ନି ବୋଲି, ହେଲେ ପୁରା ବହୁତ ଭଲ୍ ହେଇଛେ।
ଆଉ ଇଟା ହେବା କି ନି ବୋଲୁଥିଲୁ ଆମେ ସୁଦ୍ଧା ପୁରା, ବାକି ଭଲ୍ ହେଇଛେ, ପୁରା ବଢ଼ିଆ ଲାଗୁଛେ।
ସୁଜିର ଲାଗି ପୁରା ଏନ୍ତା ଏଇଟା ହେଇଛେ ନି?
ହୁଁ। ଭିତର ପୁରା ସଫ୍ଟ ଅଛେ। ଆଉ ଉପର ପୁରା ଟିକେ ଟାଣ୍ ଲାଗୁଛେ।
ଗହମ ବରା ଭିତରେ ଦେଖ, ଖାଲି ସେଟା ଟିକେ ପେନ୍ କରି ଏଇଟା କରବ, ଏଇଟା ପୁରା ଶୁଖା କରି।
ଏଇଟା ଶୁଖା କରି କରବାର୍ ଲାଗି।
ରୁଟି ଯେନ୍ତା ଆମେ ବନାସୁଁ ହେନ୍ତା ପୁରା।
ସହଜ ବି ହଉଛେ, ଭଲ୍ ଲାଗୁଛେ। ହେତ୍କି ବି ଇଟା ନୁହେଁସେ, ଜହ କରବାର୍ କିଛି ନା ପଡ଼େ, ଭଲ୍ ଲାଗୁଛେ। ଆଉ ଅଟାର ବେଲେ କିନି ହେଲ୍ଦି ବି ଏ।
ଆଉ ପକଡ଼ି ବି ଦେଖୁନ୍, ନାଇଁ କରୁଁ ବୋଲୁଥିଲୁ, ଫିର୍ କଲୁ। ଆମରଟା ହେନ୍ତା ହେସି ସବୁଥର।
ହେନ୍ତା ହେସି ସବୁଥର। ତେଲ୍ ବସାବ କି ନି, ଯାହାର ଯେନ୍ଟା ଇଚ୍ଛା ଥିବା ଏଇଟା କର ସେଟା କର ବୋଲି କହେସନ୍। ଭଲ୍ ଲାଗ୍ସି, ଏନ୍ତା କରସୁଁ ଏନ୍ତା। ଭାବିଥିବା ପାଖେ ଆଉ ହେବା ପାଖେ। ତ ଫିର୍ ଖାଇସୁଁ, ଫିର୍ ପରେ କଥା ହଉଛୁଁ। ଶୁଖୁଆକେ କିନି ଏନ୍ତା ନାନୀ ଦେଖୁନ୍ କାଟି ନଉଛନ୍। ଆଉ ଫିର୍ ସିଆଡ଼େ ଖାଇ ଖୁଆ ନା ବନେ ଗୁରୁବାର ହେଇଯିବା, ତ ହେଥିର୍ ଲାଗି ଇଟା କିନି ଇଟା କରି ନଉଛୁଁ।
ପୁରା ଟାଣ୍ ଲାଗୁଛେ ରେ।
ଏଇଟା ସନ୍ଧ୍ୟା ଟାଇମ୍ ଇହାଦେ, ଆଉ ଆମେ କିନି ଇହାଦେ ଭାତ ରାନ୍ଧୁଛୁ ଆଜକା। ସକାଲେ ଟିକେ ଜହ ଟିକେ ତେଲିଆଟା ଖେଇ ଖୁଆ ବାଲେ କିନି ଭଲ୍ ନାଇଁ ଲାଗଲା ବୋଲେ ରୁଟି ନାଇଁ କରୁନ ବୋଇଲୁ। ଆଉ ଏଇଟା ଭାତ କରୁଛୁ, ଏଇଟା ଭାତ ବସା ହେଇଛେ, ତେଲ୍ ଆମର ହେଇଗଲାନ। ତ ଶୁଖୁଆ ପାତଲଘଣ୍ଟା ଟିକେ କରମୁ। ଏଇଟା ପାତଲଘଣ୍ଟା କଟା ହେଇଛେ, ଆଉ ମିର୍ଚା ବି ଦେଖୁନ୍ କାଟି ସାରିଲିନ। ଆଉ କିନି ଫିର୍ ଶୁଖୁଆ ନାଇଁ ଖାନ୍ ଦାଦା ଆଉ ମା ବେଲେ। ମା ଲାଗି ଏଇଟା ଚିଙ୍ଗଡ଼ି ପାତଲଘଣ୍ଟା କରମୁ, ଫିର୍ ଦାଦା ଲାଗି ବରି ପାତଲଘଣ୍ଟା କରମୁ। ଚିଙ୍ଗଡ଼ିକେ ପହଲା ଭାଜି ନଉଛେ।
ସମକିର ଲାଗି ଗୁଟେ ଗୁଟେ।
ସମକିର ଲାଗି ଅଲଗା ଅଲଗାଟା ପୁରା। ଏଇଟା ଚିଙ୍ଗଡ଼ିକେ କିନି ମୁଇଁ ଧୁଇ ଧୁଆ କରି ନେଇଛେ। ଏଟାକେ ପହଲା ଭାଜି ନେମି ଟିକେ, ତାକର୍ ଲାଗି ଖାଲି ଟିକେ କରାହେବା, ତ ହେଥିର୍ ଲାଗି ଏଇଟା କମ୍ ନ ନେଇଛେ। ସବେ ଅଲଗା ଅଲଗାଟା ଖାଇବେ।
ଇହାଦେ ଇଟା କଟା ସରିଗଲା, ଏତେ ହେଇଛେ ପୁରା, ସବୁ କରିଦେମୁ ଏଇଟା। ଇହାଦେ ଏଟାକେ ଧୋଇଦେମା।
ଆଉ ଇଆଡ଼େ କିନି ମୁଇଁ ଚିଙ୍ଗରି ବି ଭାଜି ସାରିଲି। ଆଉ ଇଆଡ଼େ କିନି ଶୁଖୁଆକେ ବି ମୁଇଁ ଭାଜି ନଉଛେଁ। ଆଉ ଯେନ୍ତା ରାନ୍ଧସନ୍ ହେନ୍ତା ରାନ୍ଧମୁ, ଏଥି ରେସିପି କାଣା ଦେମୁ। ତ ଭିଡ଼ିଓକେ ଦେଖୁନ୍ ଆଗକେ। ଆଉ ଏଇ ଭିଡ଼ିଓଟା କିନି କାଲିରଟା ଏ, ବେଲେ ଯେନ୍ ଗହମ ବରା କରିଥିଲୁ ହେଦିନଟା ଏ। ତ ଲମ୍ବା ହେଇଗଲା, ତ ଏଥିଟା ଆଡ଼୍ କରି ନେଇଛୁ ଆମେ। ତ ଦେଖୁନ୍ ଆଗକେ। ହେଲାନ ହେଟା?
ଭାତ ଆଉ ଟିକେ ହେବା। ଆଜି ଟିକେ ଏଇଟା ଆମେ ଅଧିକା ଚାଉଳ ଲଗେଇଛୁ, କାଲିକି ବାସି ଖାଇମୁ, ବାସି ପଖାଲ।
କାଲିକେ ବାସି ପଖାଲ ଖାଇମୁ। ନାଇଁ ଖାଇବାର କେତେ ଦିନ ବେଲେ କିନି ଆଜକା ଆମେ ପଖାଲ ଭାତ କରିଛୁ। ଆଜକା ତେଲିଆଟା ଟିକେ ଖେନୁଛୁ ବେଲେ ଟିକେ ଜହଟା ଲାଗୁଛେ। ତ କାଲିକା ପଖାଲ ଭାତ ଖାଇମୁ, ତ ହେଥିର୍ଲାଗି ଜହ ଟିକେ ଲଗା ହେଇଛେ। ଆଉ ଇଆଡ଼େ ଏଇଟା ବି ହଉଛେ, ନାଇଁ ହେବାର୍ ତେଲ୍।
ଏଇଟା ଦେଖୁନ୍ ଶୁଖୁଆ ପାତଲଘଣ୍ଟା, ଏଇଟା ବରି ପାତଲଘଣ୍ଟା, ଏଇଟା ଚିଙ୍ଗୁଡ଼ି ପାତଲଘଣ୍ଟା। ସମକିର ଲାଗି ଅଲଗା ଅଲଗା କରାହେଇଛେ। ମା ନିଖନ୍ ବେଲେ ଏଇଟା ତାକର୍ ଲାଗି ଚିଙ୍ଗୁଡ଼ି ପାତଲଘଣ୍ଟା କରାହେଇଛେ। ତାପନେ ନିଖନ୍ ବେଲେ ଏଇଟା ବରି ପାତଲଘଣ୍ଟା କରାହେଇଛେ। ଆଉ ଆମ ଚାରି ଜଣଙ୍କର ଲାଗି ଶୁଖୁଆ ପାତଲଘଣ୍ଟା କରାହେଇଛେ। ଆଉ ଇଆଡ଼େ ଏଇଟା ଦେଲ୍ ଅଛେ।